ସଞ୍ଜୁ ସାମସନ ରାଜସ୍ଥାନ ରୟାଲକୁ 2009 ପରେ ଫାଇନାଲରେ ପହଞ୍ଚାଇଥିବା କ୍ୟାପ୍ଟେନ୍, କିନ୍ତୁ ନିଜ ବ୍ୟାଟିଂରେ ସଦାବେଳେ ଦମଦାର କରିଆସୁଥିବା ବ୍ୟାଟିଂକୁ ଏବଂ ହାର୍ଡ ହିଟିଂର ଅନ୍ୟ ନାଁ କୁହାଯାଉଥିବା ଯୁବା ତାରକା ସଞ୍ଜୁ ସାମସନଙ୍କୁ ସେତେଟା ମୌକା ମିଳିପାରୁନାହିଁ, ଯାହା ପାଇଁ ସଞ୍ଜୁ ସାମସନ ଗୋଟେ ବଡ଼ ଇନିଂସ ଖେଳିବାରେ ବିଫଳ ହେଉଛନ୍ତି। ଏହା ପୂର୍ବରୁ ତାଙ୍କୁ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିଥିଲା, ଯେଉଁ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ର ଦ୍ୱିତୀୟ ମ୍ୟାଚ୍ରେ ସେ 70 ରନ୍ର ଗୋଟେ ଚମତ୍କାର ଇନିଂସ ଖେଳିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି20 ମ୍ୟାଚ୍ ତାଙ୍କୁ ଖେଳିବାକୁ ସୁଯୋଗ ମିଳିଥିଲେ ମଧ୍ୟ ସେ ଟିମ୍ରେ ଥିଲେ, କିନ୍ତୁ 11 ଜଣ ଖେଳାଳିଙ୍କ ମଧ୍ୟରେ ତାଙ୍କ ସ୍ଥାନ ବନିପାରିନଥିଲା, ଯାହାଫଳରେ ସିଏ ଖେଳିପାରିନଥିଲେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍। ଯଦି ସଞ୍ଜୁ ସାମସନଙ୍କ ଭଳି ଜଣେ କ୍ରିକେଟରଙ୍କୁ ଟିମ୍ ମୌକା ଦଉନି, ତେବେ କ'ଣ ପ୍ରମାଣିତ କରିବାକୁ ଚାହୁଁଛି ବିସିସିଆଇ? ଏନେଇ ଟ୍ୱିଟରରେ ସଞ୍ଜୁ ସାମସନଙ୍କ ଫ୍ୟାନ୍ ବର୍ତ୍ତମାନ ଉଥମ ମଚେଇ ଦେଇଛନ୍ତି ଏବଂ ବିଭିନ୍ନ ଟ୍ରୋଲ କରିବାରେ ଲାଗିଛନ୍ତି ବିସିସିଆଇ ଏବଂ ଚୟନକର୍ତ୍ତାଙ୍କୁ, କ'ଣ ପାଇଁ ସଞ୍ଜୁ ସାମସନଙ୍କୁ ଖେଳିବାକୁ ସୁଯୋଗ ମିଳୁନାହିଁ? ଏଇଥିପାଇଁ କି ସଞ୍ଜୁ ସାମସନ ଜଣେ ସିମ୍ପଲ ଖେଳାଳି, ସେ ନିଜର ଅଧିକାର ପାଇଁ କାହା ସହିତ ଝଗଡ଼ା କରନ୍ତି ନାହିଁ। ଏଇଭଳି କିଛି ଟ୍ରୋଲ କରିବାରେ ଲାଗିଛନ୍ତି ସଞ୍ଜୁ ସାମସନଙ୍କ ଫ୍ୟାନ୍। ଆପଣ ଯଦି ସଞ୍ଜୁ ସାମସନଙ୍କ ଫ୍ୟାନ୍, ତାହେଲେ କମେଣ୍ଟ କରନ୍ତୁ, ସଞ୍ଜୁ ସାମସନଙ୍କ ସହିତ ଯାହା ହେଉଛି ତାହା ଠିକ୍ ହେଉଛି ନା ଭୁଲ ହେଉଛି? ଆପଣ କମେଣ୍ଟ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟିକି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।